ସରି ସରି ଯାଉଛି ବର୍ଷ, ଆଗକୁ ଆସୁଛି ବଡ଼ ଦିନ। କିନ୍ତୁ ଡିସେମ୍ବର 21ରେ ରାତି 16 ଘଣ୍ଟା ଓ ଦିନ ମାତ୍ର 8 ଘଣ୍ଟା ହେବ। କାରଣ ଏହି ଦିନ ପଡୁଛି ୱିଣ୍ଟର ସଲଷ୍ଟାଇସ୍, ଯାହା ଚଳିତ ବର୍ଷର ସବୁଠାରୁ ଲମ୍ବା ରାତି ଭାବେ ବିବେଚିତ ହେବ। ସରି ସରି ଯାଉଛି 2024 ବର୍ଷ, ଆଗକୁ ଆସୁଛି ବଡ଼ଦିନ ବା ଖ୍ରୀଷ୍ଟମାସ। ଏବେଠାରୁ ରାତି ଛୋଟ ଏବଂ ଦିନ ବଡ଼ ହୋଇଯିବ। କିନ୍ତୁ ଚଳିତ ବର୍ଷ ଡିସେମ୍ବର 21 ତାରିଖ ଦିନ ଏକ ବିରଳ ଜିନିଷ ଘଟିବାକୁ ଯାଉଛି। କାରଣ ଏହି ଦିନ ରାତି ବଡ଼ ହେବା ସାଙ୍ଗକୁ ଦିନ ଛୋଟ ହେବ। ଏହାକୁ ଇଂରାଜୀରେ ୱିଣ୍ଟର ସଲଷ୍ଟାଇସ୍ ବୋଲି କୁହାଯାଏ। ଏହି ଦିନ ଚଳିତ ବର୍ଷର ସବୁଠାରୁ ଲମ୍ବା ରାତି ହେବ। ଏହି ଦିନ ରାତି ପ୍ରାୟ 16 ଘଣ୍ଟା ଧରି ରହିବା ସହିତ ଦିନ ମାତ୍ର 8 ଘଣ୍ଟା ରହିବ। ଆପଣ ଭାବୁଥିବେ ଏପରି କାହିଁକି ହୋଇଥାଏ। ତେବେ ଏପରି ହେବାର କାରଣ ହେଉଛି ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା ଅଧିକ ଏବଂ ଚନ୍ଦ୍ର ଆଲୋକ ପୃଥିବୀରେ ଅଧିକ ସମୟ ପାଇଁ ପଡ଼ିଥାଏ। ଏହି ଦିନ ସୂର୍ଯ୍ୟ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଚରମ ବିନ୍ଦୁରେ ପହଞ୍ଚିଥାଏ। ସାଧାରଣ ଦିନରେ ରାତି 12 ଘଣ୍ଟା ଏବଂ ଦିନ ମଧ୍ୟ 12 ଘଣ୍ଟା ହୋଇଥାଏ। କିନ୍ତୁ ଡିସେମ୍ବର 21 ତାରିଖ ପରେ ରାତି ଛୋଟ ହୋଇଥାଏ। ପ୍ରତିବର୍ଷ ଡିସେମ୍ବର 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ ଏବଂ ଏହା ବର୍ଷର ସବୁଠାରୁ ବଡ଼ ରାତି ବୋଲି କୁହାଯାଇଥାଏ। ଏହି ସମୟ କେବଳ ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22ରେ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ଏହା ଡିସେମ୍ବର 21 ତାରିଖରେ ପଡୁଛି। ୱିଣ୍ଟର ସଲଷ୍ଟାଇସ୍ ସମ୍ବନ୍ଧରେ ବିଭିନ୍ନ ଦେଶରେ ବିଭିନ୍ନ ବିଶ୍ୱାସ ରହିଛି। ଅଧିକାଂଶ ଦିନରେ ଏହି ଦିନ ସହିତ ଜଡ଼ିତ ରହିଛି କେତେକ ଧାର୍ମିକ ରୀତିନୀତି। ଚୀନର ଲୋକମାନେ ଏହି ଦିନକୁ ସକାରାତ୍ମକ ବୋଲି ବିବେଚନା କରିଥାନ୍ତି। ସେହିଭଳି ଜ୍ୟୋତିଷ ଶାସ୍ତ୍ର ମାନ୍ୟତା ଅନୁସାରେ ଏହି ଦିନ ସବୁ ନକାରାତ୍ମକ କଥାକୁ ତ୍ୟାଗ କରିବାର ମାନ୍ୟତା ରହିଛି। ସେଭଳି ଚୀନ ଏବଂ ଅନ୍ୟ ପୂର୍ବ ଏସୀୟ ଦେଶମାନଙ୍କରେ ବୌଦ୍ଧ ଧର୍ମ ସମ୍ପ୍ରଦାୟର ଲୋକମାନେ ଏହି ଦିନକୁ ସମୃଦ୍ଧିର ଦିନ ବୋଲି ବିବେଚନା କରିଥାନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।